ଇଏ ମୋ ଝିଅଟି ବର୍ତ୍ତମାନ ଏ କଲେଜରେ ମୁଁ ନାମ ଲେଖିଥିଲି। ବର୍ତ୍ତମାନ ଆଡମିସନ ସରିଥିଲା। ବର୍ତ୍ତମାନ ଆମର ଏଠୁ 400 କିଲୋମିଟର ହଉଛି ପୁରୀ ଇଏର ଇଏଟା 400 କିଲୋମିଟର ହଉଛି। ଛୁଆ ରହିବା ଇଏ ସୁବିଧା କିଛି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ଅସୁବିଧା ହେତୁ ଆମେ ଛୁଆଟିକି ଆମର ଅଲଗା ଇଏକୁ ଆମେ ଇଏ କରିଥିଲୁ, ଆଡମିସନ ଇଏ କରିଥିଲୁ।
କୋଉ ଜାଗାରେ?
ପୁରୀ ସିଏମସିର କରିଥିଲୁ। ତେଣୁକରି ସେ କଲେଜ କର୍ତ୍ତୃପକ୍ଷ କହିଲେ, ଆପଣ ସିଏମସି ଧରିକି ଆସନ୍ତୁ ଆଜି 2ଟା ସୁଦ୍ଧା। ଯେବେ 2ଟା ସୁଦ୍ଧା ନ ଆସିବେ, ତାହେଲେ ତମ ପିଲାର ନାଁ ଲେଖା ହେଇପାରିବନି, ଅଲଗା ପିଲା ନାଁ ଲେଖା ହବ। ଆମେ ତାଙ୍କୁ ଗୋଡ ହାତ ଧରିକି ବହୁ ରିକ୍ୱେଷ୍ଟ କଲୁ, ସେ ଜମା ବି ଶୁଣିଲେନି। ଅଣ୍ଡରଟେକିଂ ଲେଖିବାକୁ କହିଲୁ। ଆମେ କହିଲେ, ଆଜ୍ଞା, ଅଣ୍ଡରଟେକିଂ ଲେଖୁଛୁ, ଆମକୁ ସମୟ ଦିଅନ୍ତୁ, କଲେଜ ଏମିତି ଅସୁବିଧା ହେଇଛି, ଆପଣ ସମୟ ଦିଅନ୍ତୁ। ନା, ଆମେ କିଛି ଶୁଣିବୁନୁ, ଗଭର୍ଣ୍ଣମେଣ୍ଟର କିଛି ରୁଲ ନାହିଁ, ଯେବେ ପାରୁଛନ୍ତି ଆପଣ ଯାଆନ୍ତୁ, ସିଏମସି ଆଣନ୍ତୁ, କଣ ବି କରିକି ସିଏମସି ଆଣନ୍ତୁ। ଆମେ ଆଜ୍ଞା ରାତି ସାରା ଖାଇବା ପିଇବା ନ କରି ଆମେ ଆସି ବରମୁଣ୍ଡା ବସ ଷ୍ଟାଣ୍ଡରେ ପଡ଼ିଲୁ। ସାରା ରାତି ପଡିକି 4ଟା ରାତିରୁ ଉଠିକି ବସ୍ ଧରିକି ଆଜ୍ଞା ବର୍ତ୍ତମାନ ଆସି କଲେଜ ସାମ୍ନାରେ ଆମେ ଖାଡ଼ା।
କଣ କହୁଛନ୍ତି? କଲେଜ ସାମ୍ନାରେ କଣ ଦେଖୁଛନ୍ତି?
ବର୍ତ୍ତମାନ ସେ ଆମେ ଯେହେତୁ ଗେଟରେ ଆମେ ପଚାରିଲୁ, ସିକ୍ୟୁରିଟି କହିଲେ ଯେ ଆଜି ଆମର ତ ସବୁ ଆରେଷ୍ଟ ହେଇଯାଇଛନ୍ତି, କେମିତି କଣ କରାଯିବ, ସେମାନେ ଆସନ୍ତୁ, ଆଉ 10ଟା ହେଲା ପରେ, 10ଟା ପରେ ଦେଖାଯିବ। ସେମାନେ ହେଇଗଲାଣି।
10ଟା ବର୍ତ୍ତମାନ ହେଇଗଲାଣି। କଣ କହୁଛନ୍ତି?
ବର୍ତ୍ତମାନ ତାଙ୍କର କେହି ଆସିନାହାନ୍ତି। ବର୍ତ୍ତମାନ କହୁଛନ୍ତି କି ସେ ଆସିନାହାନ୍ତି। ଗାର୍ଡିଆନ୍ସ ମାନେ ଆସିଲେ କଣ ସେମାନେ ରାୟ ଦଉଛନ୍ତି, ସେ ରାୟରେ ଆମେ ସିଏମସି ନେଇକି ଯିବା ପାଇଁ ଅଛି।
ନରସିଂହପୁର ପଞ୍ଚାୟତରୁ ଆସିଛି। ମୋ ପୁଅକୁ ନେଇକି ଆସିଥିଲି +3 BCom first year admission କରିବା ପାଇଁ। କାଲି ବି କଲ୍ ହେଇଥିଲା ଆଉ ଆଜି ଆଡମିସନ ଡେଟ୍ ମଧ୍ୟ ଥିଲା। ଆସିଲା ପରେ ଏଠି ବୁଝିଲୁ ଯେ ଆଜି ଆଡମିସନ କ୍ୟାନସଲ କରାହେଇଛି। ଆମେ ତାଙ୍କୁ ଆପ୍ରୋଚ କରିଥିଲୁ ଯେ କେବଳ ଭର୍ବାଲି କହିଲେ ହବନି, ଆପଣ ଗୋଟେ ନୋଟିସ କିମ୍ବା ମେସେଜ, ଅଫିସିଆଲି ମେସେଜ ଦିଅନ୍ତୁ। ଆକର୍ଡିଂଲି ସେ ମେସେଜ ବର୍ତ୍ତମାନ ଏଇ 10 ମିନିଟ ହେଲା ସେ ତାଙ୍କର ପେଷ୍ଟେଡ କଲେ, ଆମେ ପଢିଲୁ ଏବଂ ସେଥିରେ ଲେଖା ଅଛି ଆଜି ଦିନ ପାଇଁ 15/7 ପାଇଁ ହେଲ୍ଡ ଅପ୍ କରାହେଇଛି। ୟା ପରବର୍ତ୍ତୀ ପର୍ଯ୍ୟାୟ ଆମେ ନୋଟିଫାଏଡ କରିବୁ, କଲେ ତାପରେ ଆଡମିସନ ହବ। ଆଉ ଏତିକି କଥା।
ମୁଁ ଆସିଥିଲି ବାସୁଦେବପୁର ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। ମୁଁ ସିଏଲସି ନେବା ପାଇଁ ଆସିଥିଲି। ପାସ୍ ଆଉଟ୍ ଷ୍ଟୁଡେଣ୍ଟ, FM autonomous କଲେଜରେ ପଢ଼ୁଥିଲି। 2022 ବ୍ୟାଚ୍। ମୁଁ ଆସିଥିଲି ସିଏଲସି ନେବା ପାଇଁ। ତ ଏମିତି ହେଇଛି, ତ ସେ କ୍ରିଟିକାଲ୍, ସେଇଥିପାଇଁ ଯେହେତୁ କଲେଜର ଷ୍ଟୁଡେଣ୍ଟ ଜଣେ, ତ ଏମିତି ସେଇଥିପାଇଁ ତାଙ୍କ ପାଇଁ ସିଚୁଏସନ୍ଟା ହେଇଛି ଏମିତି କ୍ରିଟିକାଲ୍। ଦୁଃଖିତ, ବହୁତ ଦୁଃଖିତ, ମର୍ମାହିତ ବି ମୁଁ। ତ ଆଉ କିଛି କହିବା ପାଇଁ ମୋ ପାଖରେ ନାହିଁ। ରାତିରେ ନଥିଲେ, ମଲ୍ଟି ଟ୍ୟାଲେଣ୍ଟେଡ଼ ଥିଲେ। କେବଳ ଷ୍ଟୁଡେଣ୍ଟ ବୋଲି କହିବାନି ଆମେ ତାଙ୍କୁ। ତ ସେ ଆର୍ଟିଷ୍ଟ ଥିଲେ। ମୁଁ ତାଙ୍କୁ ଲାଷ୍ଟ ଟାଇମ୍ ତାଙ୍କ 2024ରେ ତାଙ୍କର ମୁଁ ଯେଉଁ ଏଇ କଲେଜରେ ଷ୍ଟାଫ୍ ମାନଙ୍କ ସହିତ ବି ସେ ଗୋଟେ ଅଙ୍ଗାର ବୋଲି ଗୋଟେ ଡ୍ରାମା କରିଥିଲେ। ତ ତାଙ୍କୁ ମୁଁ ସେତିକି ପର୍ସନାଲି ତାଙ୍କ ଆକ୍ଟ ମୋତେ ବହୁତ ଭଲ ଲାଗିଥିଲା। ମୁଁ ବି ମୋ ସାଙ୍ଗମାନଙ୍କୁ କୁହେ କି ସୌମ୍ୟଶ୍ରୀ ବହୁତ ଭଲ ଆକ୍ଟିଂ କରନ୍ତି। ବଟ୍ ତାଙ୍କୁ ପର୍ସନାଲି ମୁଁ ଜାଣିନି ସେ କେମିତି, ବଟ୍ ଯେତିକି ଜାଣିଛି ଭଲ।